ବ୍ରାଉନ ସୁଗାର ସହ 2 ଗିରଫ। ଖୋର୍ଦ୍ଧା ଜଙ୍କିଆ ଥାନା ଅନ୍ତର୍ଗତ ଛଣିଗିରି ଅଞ୍ଚଳରେ ଚଢ଼ାଉ କରି 21 ଗ୍ରାମ ବ୍ରାଉନ ସୁଗାର ସମେତ 2 ଜଣଙ୍କୁ ଗିରଫ କରିଛି ଜଙ୍କିଆ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଜଙ୍କିଆ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ସେମାନଙ୍କୁ ଧରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ନଗଦ 9590 ଟଙ୍କା ସହ ଗୋଟିଏ ହଣ୍ଡା ମୋଟର ସ୍କୁଟି, ଯାହାର ନମ୍ବର OD 05 AD 8456 ଏବଂ ଜବତ ହୋଇଥିବା ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଗିରଫ ହୋଇଥିବା 2 ଜଣ ଯୁବକ ଛଣିଗିରି ଗ୍ରାମର ସଞ୍ଜୟ ମହାପାତ୍ର ଏବଂ ପ୍ରସାଦ ବୈରୀଗଞ୍ଜନ ବୋଲି ଜଣାପଡ଼ିଛି। ଏନେଇ ଜଙ୍କିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଉଭୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ଜଙ୍କିଆ ଥାନାରେ PS case number 136/2021 ମୁତାବକ ଏକ ମାମଲା ରୁଜୁ କରାଯାଇ 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।